ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଛନ୍ତି, ଲାଷ୍ଟ ଦୁଇଟା ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର। ଯେମିତି ବୋଉ ଆସିକି ଏଠି ପହଞ୍ଚି ଯାଇଛନ୍ତି ଫାଇନାଲି, ଯେଉଁଟାକି ମାନେ ଖୁସି ସେଲିବ୍ରେଟ୍ କରିବା ପାଇଁକା ମୋ ପାଖେ ବେଶୀ ଟାଇମ୍ ନଥିଲା। ଆମେ ବହୁତ 2 ଦିନ ଭିତରେ ଟିକେଟ୍ କଲୁ ଆଉ ସେ ଆସିକି ପହଞ୍ଚିଲେ। ତ ସେଇଟା ଯେତିକି ତରତର ତାଙ୍କ ପାଇଁକା ଥିଲା, ଆମ ପାଇଁକା ବି ଥିଲା। ସେ ଅଧା ଜିନିଷ ଭୁଲି ବି ଯାଇଛନ୍ତି, କହୁଥିଲେ ମୋତେ କି ଏଇଟା ରହିଗଲା, ସେଇଟା ରହିଗଲା ବୋଲିକା। କିନ୍ତୁ ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ବି ସେୟାର କରିଛି, ସେ ଆସିବାଟା, ତାଙ୍କ ପ୍ରେଜେନ୍ସଟା ଆମ ପାଇଁକା ହେଉଛି ବହୁତ ବଡ଼ ବ୍ଲେସିଂ। ଜିନିଷ କଥା କିଏ ପଚାରେ? କିନ୍ତୁ ହଁ, ଜିନିଷ ବି ଆସିକି ପହଞ୍ଚି ଯାଇଛି ଓବିୟସଲି, ସେଇଟା ବି ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଥିଲି ବହୁତ ସାରା ଜିନିଷ। ତ ସମସ୍ତେ ବହୁତ ଇଗରଲି ୱେଟ୍ କରିଛନ୍ତି ବୋଉ କେବେ ଆସିବେ ଭିଡ଼ିଓରେ। ଆଉ ମୋତେ ବହୁତ ଜଣ କହୁଛନ୍ତି ତ ମାଆଙ୍କ ସାଙ୍ଗରେ ଭିଡ଼ିଓ କରିକି ଆଣ। ଆକ୍ଚୁଆଲି ମେନ୍ କଥା ହେଉଛି କ'ଣ ନା, ମୁଁ ଏ ଟାଇମ୍ରେ ଭିଡ଼ିଓ କରିବା ପାଇଁକା ଆକ୍ଚୁଆଲି ମୋର ପେସେନ୍ସ ହିଁ ନାହିଁ। ମୋତେ ବହୁତ କଷ୍ଟ ହେଉଛି କରିବା ପାଇଁ। ତ କଥା ହେବାକୁ ଆକ୍ଚୁଆଲି ବହୁତ ପେନ୍ ମୋତେ ଲାଗୁଛି, କାହିଁକିନା ବହୁତ ପାଖ ହେଇ ଆସିଲାଣି, ଆଉ ହାର୍ଡ଼ଲି 15 ଦିନ ବି ନାହିଁ। ତ କିନ୍ତୁ ମାନେ ମେନ୍ କଥା ହେଉଛି ଯେ ବୋଉଙ୍କ ସାଙ୍ଗରେ କରିବାରେ କୌଣସି ଅସୁବିଧା ନାହିଁ। ସେ ହେଉଛନ୍ତି ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। କ୍ୟାମେରା ଦେଖିଲେ ସେ କିଛି ବି କହିପାରିବେନି। ତାଙ୍କୁ ଫଟୋ ଉଠାଇବା ପାଇଁ ବହୁତ ଲାଜ, ତାଙ୍କୁ ମାନେ ଭିଡ଼ିଓରେ କଥା ହେବା ପାଇଁ ବହୁତ ଲାଜ। ତ ମୁଁ ଭାବିଛି ଏମିତି କରିବି କି ତାଙ୍କର କିଛି କିଛି ମୋମେଣ୍ଟ, ମାନେ ଇରା ସାଙ୍ଗରେ ହଉ, ନହେଲେ ୟାଙ୍କ ସାଙ୍ଗରେ ହଉ, ମୋ ସାଙ୍ଗରେ ହଉ, ମୁଁ କିଛି ଗୋଟେ ସୁଟ୍ କରିକି ଆପଣମାନଙ୍କୁ ପାଇଁକା ଆଣିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନେ ପ୍ଲିଜ୍ ସେତିକି ବିୟର୍ କରିବେ। ମୁଁ କ୍ୟାମେରାକୁ ପସନ୍ଦ କରେ, ପ୍ରଭାତ ପସନ୍ଦ କରନ୍ତି, ତା ମାନେ ନୁହେଁ ଯେ ମୋର ଘର ଲୋକେ ବି ସେଇଟା କରିବା ପାଇଁ ବାଧ୍ୟ। ମୁଁ କେବେ ବି ହେଲେ ତାଙ୍କୁ ଏସବୁ ଜିନିଷରେ ଫୋର୍ସ କରିପାରିବିନି। ଇରା ବି ଏତେ କ୍ୟାମେରା ଫ୍ରେଣ୍ଡଲି ନୁହେଁ, ତାକୁ କ୍ୟାମେରା ବିଲକୁଲ ପସନ୍ଦ ନାହିଁ। ଫଟୋ ଗୋଟେ ଉଠାଇବା ପାଇଁକା ସବୁ ଝିଅମାନେ ପୁରା ଚାହାନ୍ତି ଭିଡ଼ିଓ କରିବେ, ଫଟୋ କରିବେ, କିନ୍ତୁ ଇରାକୁ ବିଲକୁଲ ପସନ୍ଦ ନାହିଁ। ସେଥିପାଇଁ ତାର କିଛି କିଛି କ୍ଲିପ୍ସ ମୁଁ ନେଇ ଆସେ, କିନ୍ତୁ ବସିକି ଭିଡ଼ିଓ କରିବାଟା ତା ସାଙ୍ଗରେ ପସିବଲ୍ ହୁଏନି। ତ ଏଇଟା ମୋତେ ଜଣେଇବାର ଥିଲା। ବହୁତ ଜଣ ଇଗରଲି ୱେଟ୍ କରିଛନ୍ତି ବୋଉଙ୍କ ସାଙ୍ଗରେ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ଏଇଟା ହେଉଛି ରିଜନ୍, ତାଙ୍କ ସାଙ୍ଗରେ ମୁଁ କରିପାରୁନି, କିନ୍ତୁ ମୁଁ ଟ୍ରାଏ କରିବି। ତ ଏଇଟା ଗୋଟେ ଥିଲା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଗୋଟେ ଜିନିଷଟେ ବି ସେୟାର କରିବାର ଥିଲା। ସମସ୍ତେ ମାନେ ଏଇ ଯେଉଁ ପାଟ ଶାଢ଼ୀ ମୁଁ ଦେଖେଇଥିଲି, ବହୁତ ଜଣଙ୍କର ବହୁତ ମିସକନସେପସନ୍ ଅଛି ମିକ୍ସ ପିଓରକୁ ନେଇକି ଆଉ ପ୍ରାଇସ୍କୁ ନେଇକି ତ ବହୁତ ଲୋକଙ୍କର ଅଛି। ତେଣୁ କରିକି ମୁଁ କେବେ ବି କହିବିନି ହ୍ୟାଣ୍ଡଲୁମ୍ ଜିନିଷ କେବେ ବି ଶସ୍ତା ହେଇ, ମାନେ ଆପଣ ଭାବିବେ ଯେ ଶସ୍ତା ବୋଲିକା। ମାର୍କେଟକୁ ଯିବେ, 1000, 2000, 3000 ଟଙ୍କାରେ ଆପଣ ଶାଢ଼ୀ ନେଇ ଆସିବେ, ମେସିନ୍ ମାନେ ବୁଣା, ତ କିଛି ଆପଣଙ୍କୁ ଲାଗିବନି। କିନ୍ତୁ ଯେହେତୁ ହାତ ବୁଣା ଜିନିଷ, ତାର ଦାମ କେବେ ବି ଶସ୍ତା ହେଇନଥିବ। ଯଦି କେଉଁଠି ଆପଣଙ୍କୁ ଶସ୍ତାରେ ମିଳୁଛି, ସେଇଟା କେବେ ବି ଟ୍ରୁ ନୁହେଁ। ଆଉ ଆମର ଆପଣ ସମସ୍ତେ ଦେଖିଥିବେ, ଏଇଥରକ ଇଣ୍ଡିଆର ଯେଉଁ ବଜେଟ୍ ମାନେ ଫାଇନାଲ୍ ହେଲା ଏଇ ମାନେ ଫାଇନାନ୍ସିଆଲ ଇୟର୍ ପାଇଁକା, ସେଥିରେ କ୍ଲିଅରଲି ମେନସନ୍ ହେଇଛି ସୁନା ରେଟ୍ ଆଉ ଏ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍, ଗୋଲ୍ଡ, ପ୍ଲାଟିନମ୍, ଏସବୁ ଜିନିଷ ହେଉଛି କଷ୍ଟଲି ହେଉଛି। ତେଣୁକରି ଯଦି ୱେଭର ବଢ଼େଇବେ, ତାହେଲେ ତ ଡେଫିନେଟଲି ବଢ଼ିବ। ମାନେ ମୁଁ ଏଇଟା କୌଣସି ଜଷ୍ଟିଫିକେସନ୍ ଦେଉନି, ଖାଲି ଗୋଟେ ସତର୍କ କରେଇ ଦେଉଛି କି ମାନେ କଳାବଜାରୀ ସବୁଠି ଅଛି ଆଉ ମିକ୍ସ ତ ସବୁ ଜିନିଷରେ କରୁଛନ୍ତି। ତେଣୁ କରିକି ଯଦି ଆପଣ କେଉଁଠି ବି କିଣୁଛନ୍ତି, ମୁଁ ଖାଲି ମୋତେ ବହୁତ ଜଣ ପଚାରୁଛନ୍ତି ପ୍ରାଇସ୍ କେତେ। ମୁଁ ପ୍ରାଇସ୍ କେବେ ବି କହିବିନି, କାହିଁକି ନା ମୁଁ କୌଣସି ଜିନିଷରେ ଦେଖେଇବାକୁ ଚାହେଁନି ମୁଁ ଏତେ ଟଙ୍କା ଦେଇ କିଣୁଛି, ସେତେ ଟଙ୍କା ଦେଇ କିଣୁଛି। କିନ୍ତୁ ଖାଲି ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି। ମୁଁ କିଣିଥିଲି ଲାଷ୍ଟ ଇୟର୍। ଲାଷ୍ଟ ଇୟର୍ ଠାରୁ ଏ ବର୍ଷ ବି ବହୁତ ବଢ଼ିଛି, ଏବେ ଆହୁରି ବଢ଼ିବ। କିନ୍ତୁ ମିନିମମ୍ ଗୋଟେ ପ୍ଲେନ୍ ବମକେଇ ଶାଢ଼ୀ ତାର ଆରମ୍ଭ ହେଉଛି, ମାନେ ମୁଁ ଯେହେତୁ କିଣିଥିଲି, 10 ଉପରକୁ ସବୁବେଳେ ରହିବ, 10,000 ଉପରକୁ ସବୁ ଶାଢ଼ୀ ଗୁଡ଼ାକର ଦାମ। ଯଦି ଆପଣ ଭାବୁଛନ୍ତି ଯେ ତା ତଳକୁ କେଉଁଠି ବି ମିଳୁଛି, ତାହେଲେ ସେଇଟା ବିଲକୁଲ ପିଓର ନୁହଁ, ମିକ୍ସ। ଆଉ ସବୁବେଳେ ଗୋଟେ ପାରଖି ନଜର ଯାହାର ଥିବ କି ଯେଉଁମାନେ ଜାଣିପାରିବେ, ଯେମିତି ଆମର ଇମିଟେସନ୍ ଜୁଏଲାରୀ ରହୁଛି, ଗୋଲ୍ଡ ଜୁଏଲାରୀ ଆଉ ଇମିଟେସନ୍ ଜୁଏଲାରୀ ଭିତରେ ଡିଫରେନ୍ସ, ସେମିତି ମିକ୍ସ ଆଉ ପିଓର ଭିତରେ ବି କିଛିଟା ଡିଫରେନ୍ସ ରହିବ। ଯେଉଁମାନେ ଜାଣିପାରିବେ ସେଇମାନଙ୍କ ସାଙ୍ଗରେ ଯାଇକି କିଣିବେ, ନହେଲେ ଯାହାଠାରୁ ବି କିଣୁଛନ୍ତି ତାଙ୍କୁ ବି କନଫର୍ମ କରେଇଦେବେ କି ମୋତେ ମିକ୍ସ କିଣିବାର ଅଛି ନହେଲେ ପିଓର କିଣିବାର ଅଛି, ସେଇ ବଜେଟ୍ରେ କିଣିବେ। କିନ୍ତୁ ପିଓର ସିଲ୍କ ଶାଢ଼ୀ କେବେ ବି ହେଲେ 10K ତଳକୁ ନଥିବ ହିଁ ନଥିବ।
ମୁଁ ଜାଣିନି ୱେଭର୍ ମାନେ ଯଦି 10K ତଳକୁ ଦେଉଥିବେ, 9K ପାଖାପାଖିରେ ଦେଉଥିବେ କି 9.5, 9500ରୁ ଆରମ୍ଭ କରୁଥିବେ ୱେଭର୍ ମାନେ। କିନ୍ତୁ ମୋତେ ବିଲକୁଲ ବି ଲାଗୁନି ୱେଭର୍ ସେତିକି ପ୍ରାଇସ୍ ଥିବ। ସବୁବେଳେ ମିନିମମ୍ଟା 10K ଉପରକୁ ଥିଲା, ଆଉ ଏବେ ତ ବଢ଼ିଗଲାଣି, ତ ଓଭିୟସଲି ସବୁଠି ବଢ଼ିଛି। ମୋତେ ଲାଗୁଛି ବୋଧେ ଆଉ ପାଟ କିଣିବାଟା ଗୋଟେ ହେଉଛି ସ୍ୱପ୍ନ ହେଇଯିବ। ବହୁତ ଜଣ ପଚାରୁଥିଲେ କି କେତେ କ'ଣ ପ୍ରାଇସ୍। ମୁଁ କହିଛି କେବେ ବି ପ୍ରାଇସ୍ ମୁଁ ପର୍ଟିକୁଲାର କୌଣସି ଶାଢ଼ୀର ମେନସନ୍ କରିବି ନାହିଁ, କାହିଁକି ନା ମୋତେ ଭଲ ଲାଗେନି ମୁଁ କେତେ ଟଙ୍କାରେ କ'ଣ କିଣୁଛି କ'ଣ ନାହିଁ କହିକି ମୋତେ ଭଲ ଲାଗେନି କରିବା ପାଇଁକା। ତ ଛାଡ଼ନ୍ତୁ, ସେଗୁଡ଼ାକ ଥିଲା ଗୋଟେ ଗୋଟେ ଇନଫର୍ମେସନ୍ ମୋତେ ଆପଣଙ୍କୁ ଦେବାର ଥିଲା। ଆଜି ହେଉଛି ବିଲକୁଲ ସେ ରିଲେଟେଡ଼୍ ନୁହଁ, ଆଜି ହେଉଛି ବେବି ପ୍ରଡ଼କ୍ଟ ରିଲେଟେଡ଼୍। ବହୁତ ଜଣ ଜାଣିଛନ୍ତି କି ମୋର ଡ୍ୟୁ ଡେଟ୍ ଆଉ ବହୁତ କମ୍ ଦିନ ରହିଲା। ଏଇ ଟାଇମ୍ରେ ମୋତେ ଭିଡ଼ିଓ କରିବାଟା ହେଉଛି ଆକ୍ଚୁଆଲି ମୁସ୍କିଲ, କିନ୍ତୁ ମୋତେ ଯେହେତୁ ସବୁ ପ୍ରିପାରେସନ୍ କରିବାର ଅଛି ବେବି ପାଇଁକା, ମୋତେ କ୍ଲୋଜେଟ୍ ଅର୍ଗାନାଇଜ୍ କରିବାର ଅଛି, ଡ୍ରେସର୍ ଅର୍ଗାନାଇଜ୍ କରିବାର ଅଛି, ଆଉ ହସ୍ପିଟାଲ ବ୍ୟାଗ୍ ବି ରେଡ଼ି କରିବାର ଅଛି। ହସ୍ପିଟାଲ ବ୍ୟାଗ୍ ମୋର ଅଲମୋଷ୍ଟ ରେଡ଼ି, ସେଇଟାକୁ ମୁଁ କେବେ ଆପଣଙ୍କ ସାଙ୍ଗେ ଦେଖେଇଦେବି। କିନ୍ତୁ ଆଜି ହେଉଛି କେତେଟା ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ହେଉଛି ମୁଁ ଟିଲ୍ ନାଉ କ'ଣ କ'ଣ ସପିଂ କରିଛି ଆଉ କ'ଣ କ'ଣ ସପିଂ କରିବାର ଅଛି ସେସବୁ ଜିନିଷ। ତେଣୁ କରିକି ପ୍ଲିଜ୍ ବିୟର୍ ୱିଥ୍ ମି। ଏଇଟା ହେଉଛି ଟିଲ୍ ନାଉ ମୁଁ କ'ଣ କ'ଣ ସପିଂ କରିଛି ବେବି ପାଇଁକା ସେଇ ରିଲେଟେଡ଼୍। ଆଉ ଗୋଟେ FYI ଦେଇଦେଉଛି କି ଯଦି କେହି ବି ଏଇ ଭିଡ଼ିଓକୁ ନେଇକିରି ପ୍ଲିଜ୍ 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 ମୋର ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ, କୌଣସି ବି ଖରାପ କମେଣ୍ଟ ଦେବେନି। ଆପଣ ଯେଉଁ ଜାଗାରେ ରହୁଛନ୍ତି ତାର କିଛିଟା ନୀତି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଆମର ବି ଏଇଠି ଅଛି କି ବେବି ଆସିବା ଆଗରୁ ତାର ସର୍ଟନ୍ ଡେଜ୍ ପରେ କିଛିଟା ଜିନିଷ ନିହାତି କିଣିବାକୁ ପଡ଼େ। ତାକୁ ଯଦି ଆପଣ ନ କିଣିଥିବେ ତାହେଲେ ଆପଣଙ୍କୁ ବେବିକୁ ଆଲାଉ କରିବେନି ହସ୍ପିଟାଲରୁ ଆସିବା ପାଇଁକା। ତ ସେଇ ବାହାନାରେ ଯେହେତୁ ଆମେ ଜିନିଷ କିଣିବା ଆରମ୍ଭ କରୁଛୁ, ଆମର ଯେମିତି ଇଣ୍ଡିଆରେ ଅଛି କି ବେବି ଆସିବା ଆଗରୁ କିଛି ସପିଂ କରିବା କଥା ନୁହେଁ, ଗୋଟେ ଅଛି ଅନ୍ଧବିଶ୍ୱାସ କହିପାରନ୍ତି ଆପଣମାନେ, ପୁରୁଣା କାଳିଆ ମାନେ ଲୋକଙ୍କ ଚିନ୍ତାଧାରା କହିପାରନ୍ତି କି କିଛି ବି ହେଇଥାଉ, କୌଣସି ଜିନିଷ ମାନେ ଏମିତି କରାଯାଏନି କି ଆମେ ହଁ ମାନେ ଛୁଆ ଆସିବା ଆଗରୁ ତା ପାଇଁକା ଜିନିଷ କିଣାଯାଏନି। କିନ୍ତୁ ଏଠି ସେଇଟା ଯଦି ଆପଣ ମାନିବେ ତାହେଲେ ବୋଧହୁଏ ଆପଣ ହସ୍ପିଟାଲରୁ ଛୁଆକୁ ଆଣିପାରିବେନି ଘରକୁ, କାହିଁକିନା ଏଠି ନିୟମ କାନୁନ ବହୁତ କଡ଼ାକଡ଼ି। ସ୍ପେଶାଲ ଆମେରିକାରେ ଛୁଆମାନଙ୍କ ପାଇଁକା ବହୁତ ସାରା ନିୟମ ଅଛି, ଯେଉଁଗୁଡ଼ାକ ଆପଣ ଯଦି ଗାଇଡ଼ଲାଇନ୍ ଦେଖିବେ କି ନ୍ୟୁବର୍ନ ପାଇଁକା ଏସେନ୍ସିଆଲ୍ କ'ଣ ଥାଏ ହସ୍ପିଟାଲରେ, ତା ଭିତରେ ବି କେତେଟା କହିଦେବେ। ତ ସେସବୁ ଜିନିଷ କିଣିବାକୁ ପଡ଼େ ଆଉ ବାପା ମାଆଙ୍କୁ ଗୋଟେ ବାହାନା ମିଳିଯାଏ କିଛିଟା ଜିନିଷ କିଣିବା ପାଇଁକା। ମୁଁ ସବୁ ଜିନିଷ କିଣିନି ଟିଲ୍ ନାଉ, ମୁଁ ଲିଷ୍ଟ ଆଗରୁ ଆପଣମାନଙ୍କୁ ଦେଇସାରିଛି କ'ଣ କ'ଣ କିଣିବା କଥା। ଯଦି ଆପଣ ଚାହିଁବେ ମୁଁ ଆଉ ଥରେ ବି ସେୟାର କରିଦେବି କି ଗୋଟେ ବେବି ପାଇଁକା 1 ଇୟର୍ ଭିତରେ ଆପଣଙ୍କୁ କ'ଣ କ'ଣ କିଣିବାକୁ ପଡ଼ିବ ସେଇଟା। କିନ୍ତୁ ଆଜିର ଭିଡ଼ିଓ ହେଉଛି ମୁଁ କ'ଣ କ'ଣ କିଣିଛି ଟିଲ୍ ନାଉ, ଆଉ କେତେଟା ଜିନିଷ ବି ଅଛି ଯାହା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ actually I am so grateful to ଏଇଟା ଗୋଟେ ମୋତେ ଆସିଛି ଗୋଟେ ପେଡ୍ ପ୍ରମୋସନ୍, ଯେଉଁଟାକି ସେମାନେ they are so kind hearted କି ଆମକୁ ମାନେ ମୋତେ ଭିଡ଼ିଓରେ ତାଙ୍କ ପ୍ରମୋସନ୍ କରିବାର ସୁଯୋଗ ଦେଇଛନ୍ତି। ସେଇଟା ହେଉଛି ରନି ବ୍ରାଣ୍ଡ। ତ ସେମାନେ ମୋତେ ପଠେଇଛନ୍ତି ଗୋଟେ ମଦର ଆଉ ସନ୍ର କମ୍ବୋ। ଏଇଟା ହେଉଛି ସେ ପଠେଇଛନ୍ତି ଆକ୍ଚୁଆଲି ବେବି ପାଇଁକା, ବେବି ଆଉ ମାଆର ହସ୍ପିଟାଲ ଆଉଟଫିଟ୍, ଯେଉଁଟାକି ଆପଣ କହିପାରିବେ ହସ୍ପିଟାଲରୁ ହୋମ୍ କମିଂ ଆଉଟଫିଟ୍। ତ thank you so much Ronnie. ଏଇଟା ହେଉଛି ଗୋଟେ ଡ୍ରେସ୍, ବେବି ବୟ ଯେହେତୁ ବ୍ଲୁର ହିଁ ଅଛି। ଆଉ ଏଇଟା ହେଉଛି ମାନେ ଏଇଟା ଆପଣ କ'ଣ କହିପାରିବେ, ୱାନଜିସ୍ ଟାଇପ୍ର କହିପାରିବେ, ନହେଲେ ଏଇଠୁ ଏମିତି ଟାଇଟ୍ କରିକି ବାନ୍ଧି ବି ପାରିବେ। ଏଇଟା ଇଜି ଛୁଆକୁ ଇଏ କରିବା ପାଇଁକା। ତ ୟାର ମ୍ୟାଚିଂ କ୍ୟାପ୍ ବି ଅଛି, ଗୋଟେ ହ୍ୟାଟ୍ କହିପାରିବେ। ଆଉ ଏଇଟା ହେଉଛି ମଦର୍ସ ଗାଉନ୍, this one, ଯେଉଁଟାକି ରାପ୍ ଡ୍ରେସ୍ ଗୋଟେ ଗାଉନ୍ଟା, ବହୁତ ହି ବଢ଼ିଆ କ୍ୱାଲିଟି। ଆଉ ଗୋଟେ ବେବି ବ୍ଲାଙ୍କେଟ୍, ଏଇଟା ରାପ୍ କରିବା ପାଇଁ। ତ ସବୁଯାକ ମ୍ୟାଚିଂ। ଆଉ thank you so much ଭିଡ଼ିଓଟି ପ୍ରମୋଟ୍ କରିଥିବାରୁ। ତ ଏଇଟା ଗଲା, ମୋତେ ଲାଗୁଛି ଆଉ ତା ସାଙ୍ଗରେ ଗୋଟେ welcome, ମାନେ ଏଥିରେ ତାର ନାଁ ବି ଆମେ ଲେଖିପାରିବୁ। ତ ଆମେ ଟିଲ୍ ନାଉ ନାଁ ଡିସାଇଡ଼୍ କରିନୁ, ସେ କାମ ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ଓପନ୍ ଅଛି, ପ୍ଲିଜ୍ ନାଁ ସଜେଷ୍ଟ କରନ୍ତୁ।
ତ ଏଇଟା ଆସିକି ପହଞ୍ଚିଥିଲା, ତ ଏଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ୟାକୁ ଛାଡ଼ିକି, ଏଇଟା ତ ପ୍ରମୋଟେଡ଼ ଥିଲା, ତ ଆକୁ ଛାଡ଼ିକି ଆମେ କ'ଣ କ'ଣ କିଣିଛୁ? ଆଉ ଗୋଟେ କିଣିଛୁ ହେଉଛି ଯେଉଁଟା ନିହାତି ଦରକାର, ସେଇଟା ହେଉଛି car seat, car seat with base। ସେଇଟା ହେଉଛି ଆପଣଙ୍କ ବେବିକୁ ଆଣିବା ଆଗରୁ ଆପଣଙ୍କ ଗାଡ଼ିରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆମେ ସେଇଟା thanks giving ଟାଇମ୍ରୁ ହିଁ କିଣିଦେଇଥିଲୁ ଆଉ ତାର ଥିଲା। ଏବେ ଯେହେତୁ ସବୁ ଜିନିଷ ବେବି ରିଲେଟେଡ଼୍ ହିଁ ଆମେ କିଣୁଛୁ, ତ ବେବି ରେଜିଷ୍ଟ୍ରି ଆମେ କରିଦେଇଛୁ, ଯେଉଁଥିରେ ଆମକୁ କେତେଟା ଯେଉଁ welcome, ଯେମିତି ଏଇଟା ଦେଖିଲେ ଆପଣ, ଆମାଜନ୍ ତରଫରୁ ମୋତେ ମିଳିଛି। ତ ସେମିତି କେତେଟା ଜିନିଷ ଆପଣଙ୍କୁ ମାନେ ଗିଫ୍ଟେଡ଼ ମିଳିବ ଆଉ ବହୁତ ସାରା ଜିନିଷ ଆପଣଙ୍କୁ 15% ଡିସକାଉଣ୍ଟରେ ମିଳିବ, ଯେଉଁଟାକି ଆପଣଙ୍କୁ 3 ମାସ ରହିବ ଭ୍ୟାଲିଡ଼ିଟି। 3 ମାସ ଭିତରେ ଆପଣ ତାକୁ ରିଟର୍ଣ୍ଣ କରିପାରିବେ ଆଉ ଫୁଲ୍ ପେମେଣ୍ଟ ଆପଣଙ୍କୁ ମିଳିଯିବ। ତ ସେମିତି ଆମେ କିଣିଛୁ ଷ୍ଟ୍ରଲର୍, କାର୍ ସିଟ୍ ଆଉ ମାନେ ମୁଁ କମ୍ବୋଟା ହିଁ କିଣିଲି, କାହିଁକି ନା ଗୋଟେ ଗୋଟେ ଜିନିଷ କିଣିଲେ ବହୁତ ପଇସା ପଡ଼େ। ତ ସେଥିପାଇଁକା କମ୍ବୋରେ ହିଁ କିଣିବାକୁ ମୁଁ ପସନ୍ଦ କରେ ସବୁ ଜିନିଷ। ତ ତାପରେ ରହିଲା ହେଉଛି କାର୍ ସିଟ୍ ଗଲା। କାର୍ ସିଟ୍ଟା ହେଉଛି ନିହାତି ଦରକାର। ଆପଣ ଯେତେବେଳେ ବେବିକୁ ଆଣିବେ, ସେତେବେଳେ ଛୁଆକୁ ମା କୋଳରେ ମା ଧରିକି ଏମିତି ନେଇକି ଆସିପାରିବନି। ମା ମାନେ ଛୁଆକୁ ବସେଇକି ଆଣିବାକୁ ପଡ଼େ କାର୍ ସିଟ୍ରେ। ବହୁତ ଜଣଙ୍କୁ ଲାଗିବ କି 3 ଦିନର ଛୁଆ ସେ କେମିତି କାର୍ ସିଟ୍ରେ ବସିକି ଆସିବ, କିନ୍ତୁ ଏଇଠି ହେଉଛି ସେ ଲଟା କମ୍ପଲସରି। ତ ଛୁଆକୁ କାର୍ ସିଟ୍ରେ ବସେଇକି ଆଣିବାକୁ ପଡ଼େ ଆଉ without any winter jacket, winter jacket ବି ପିନ୍ଧେଇ ପାରିବେନି। ତ ବହୁତ କଷ୍ଟ ସେଇଟା ମୁଁ ଜାଣିଛି। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ମାନେ ଇରାକୁ ନେଇକି ଆସିଥିଲି, ମୋତେ ବହୁତ କଷ୍ଟ ହେଇଥିଲା। ତ ଏଇଟା ଗୋଟେ ଗଲା। ଆଉ କ'ଣ କିଣିଛି ମୁଁ ମାନେ ଏଇ ଯେଉଁ ଛୁଆ ପାଇଁ, ଅପକମିଂ ବେବି ପାଇଁକା? ମୁଁ ଆକ୍ଚୁଆଲି ଯେତେବେଳେ ଶିକାଗୋରେ ଥିଲୁ, ମୁଁ କ୍ରିବ୍ କିଣିଥିଲି ଇରା ପାଇଁକା। ବହୁତ ଜଣ ପସନ୍ଦ କରନ୍ତି ଛୁଆକୁ ନିଜ ପାଖରେ ଶୁଆଇବା ପାଇଁକା, କିନ୍ତୁ ଏଇଟା ବିଲକୁଲ ରେକମେଣ୍ଡେଡ଼ ନୁହଁ। ଛୁଆକୁ କୌଣସି ପ୍ରକାରରେ ବି ନିଜ ବେଡ଼୍ରେ ଶୁଆଇବା କଥା ନୁହଁ ଅନ୍ଟିଲ୍ 1 ଇୟର୍। ବର୍ଷେ ପର୍ଯ୍ୟନ୍ତ ଛୁଆକୁ ମା ପାଖରେ ଶୁଆଇବା ପାଇଁକା ବହୁତ ଜଣ ପ୍ରିଫର୍ କରନ୍ତି, କିନ୍ତୁ ରେକମେଣ୍ଡେଡ଼ ନୁହଁ। ଡକ୍ଟର ସବୁବେଳେ ମନା କରନ୍ତି। ଆପଣ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ କରିପାରିବେ ଆପଣଙ୍କୁ ମାନେ ଛୁଆକୁ ଯେତେବେଳେ ସେ ଚାହିଁଥିବ, ଆପଣ ତାକୁ ନିଜ ସ୍କିନ୍ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, କିନ୍ତୁ କେବେ ବି ହେଲେ ଶୋଇବା ଅବସ୍ଥାରେ, ଯେତେବେଳେ ମା ଶୋଉଛି, ସେତେବେଳେ ଛୁଆକୁ ନିଜ ପାଖରେ ଶୁଆଇବେ ନାହିଁ। ବହୁତ ସାରା ଅଛି ପ୍ରୋବ୍ଲେମ୍, ମୁଁ ଏବେ ସେଗୁଡ଼ାକ ସବୁ ଡିସ୍କସ୍ କରିବାକୁ ଚାହେଁନି। ହଁ, ଏଇଗୁଡ଼ାକ ମୁଁ କରିବି ଗୋଟେ ଭିଡ଼ିଓରେ କି ନ୍ୟୁବର୍ନ ସାଙ୍ଗରେ କେଉଁ ଜିନିଷଟା କରିବା କଥା ନୁହଁ, କେଉଁ ଜିନିଷଟା କରିବା କଥା। ମୁଁ ଯେହେତୁ ସେକେଣ୍ଡ ଟାଇମ୍ ମା ବନୁଛି, ମୋତେ କିଛିଟା ଜଣାଅଛି ଯେଉଁ ପ୍ରିକସନ୍ ମାନେ ମୁଁ ନେଇଥିଲି ଇରା ଟାଇମ୍ରେ ଆଉ କେତେଟା ଭୁଲ ବି ମୁଁ କରିଥିଲି, ଯେଉଁଥିରୁ ମୁଁ ଶିଖିଛି, ସେଗୁଡ଼ାକ ସବୁ ମୁଁ ଆପଣମାନଙ୍କ ପାଇଁ ଆଣିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଠିକ୍ ଅଛି। ତ ଏତକ ଗଲା ହେଉଛି କ'ଣ କହିଲେ, ଯେଉଁତକ ମୁଁ କିଣିଛି। ତାର ରହିଲା ଷ୍ଟ୍ରଲର୍, କାର୍ ସିଟ୍, କ୍ରିବ୍, କ୍ରିବ୍ର ମ୍ୟାଟ୍ରେସ୍। ମୁଁ ତାକୁ କମ୍ବୋରେ ହିଁ କିଣିଥିଲି, କାହିଁକିନା ଗୋଟେ ଗୋଟେ କିଣିଲେ ବହୁତ ପଡ଼ୁଥିଲା। ସବୁବେଳେ କମ୍ବୋରେ କିଣିବେ, ମାନେ ଯେତେବେଳେ ବି କିଣିବେ, ମାନେ କ୍ରିବ୍ ସାଙ୍ଗରେ ମ୍ୟାଟ୍ରେସ୍ଟା ଲେଖିଦେବେ, ତ ତାକୁ ଆଉ ଆପଣଙ୍କ ଗୋଟେ ଆମାଉଣ୍ଟର ଦେଖେଇଦେବ। ତ ସବୁବେଳେ ସେମିତି କିଣିବା ପାଇଁକା ପ୍ରିଫର୍ କରିବେ। ତ ସେଇଟା ଗଲା। ଆଉ କ'ଣ କିଣିଛି ତା ପାଇଁକା? ଏଇଟା ହେଉଛି ଗୋଟେ ଫିଟେଡ଼ ବେଡ଼ସିଟ୍। ଏଇଟା ହେଉଛି ମୋତେ ସଫା କରିବାର ଅଛି। ସଫା କରିବା ଆଗରୁ ଆପଣମାନଙ୍କୁ ଦେଖେଇଦେଲି। ୟାକୁ ମାନେ ସବୁ ଯାକ ହେଉଛି ଧୋଇକିରି, ଆଉ ଏଗୁଡ଼ା ସବୁ ମୁଁ ଇନ୍ ପର୍ସନ୍ କିଣିଛି। ଆପଣ ଦେଖିପାରୁଥିବେ କମ୍ପାନୀ ନାଁ ବର୍ଟ ବି। ମୋତେ ବର୍ଟ ବିସ୍ ଆଉ କାର୍ଟର ଏ ଦୁଇଟା ହେଉଛି ବହୁତ ଭଲ ବ୍ରାଣ୍ଡ, ଛୁଆମାନଙ୍କ ପାଇଁକା ବହୁତ ହି ସ୍ମୁଥ୍ ଥାଏ। ତ ମୋତେ ଆକୁ ସାନିଟାଇଜ୍ ମାନେ ସଫା କରିକି ଆକୁ ଶୁଖେଇକିରି ରେଡ଼ି କରିବାର ଅଛି। ତ ଏଇଟା ଗଲା ହେଉଛି ତାର ଶୋଇବା ରିଲେଟେଡ଼। ତାର ବ୍ଲାଙ୍କେଟ୍ ଗୋଟେ ଅଛି ମୋର ଇରା ଟାଇମ୍ର ଅଛି। ମୁଁ ଇରା ଟାଇମ୍ର ବହୁତ ସାରା ଜିନିଷ ଏଥରକ ରିୟୁଜ୍ କରୁଛି, ଯେଉଁଗୁଡ଼ାକ କି ଟିକେ ଜେଣ୍ଡର ବାଇସ୍ଡ ନୁହଁ, ଯେମିତି ପୁଅ ପାଇଁକା ବ୍ଲୁ, ଝିଅ ପାଇଁକା ପିଙ୍କ, ତ ଆପଣ ବୁଝିପାରୁଥିବେ। ତ ସେମିତି ରିଲେଟେଡ଼ ନୁହଁ। ତ ସେମିତି ତାର ବ୍ଲାଙ୍କେଟ୍ ବି ବହୁତ ସାରା ତାକୁ ମିଳିଥିଲା, ସେସବୁ ଅଛି। ତ ସେସବୁ ମୁଁ ୟୁଜ୍ କରୁଛି, ମୁଁ ତାକୁ କିଣୁନି। ଆଉ ବି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। I Hope ଭିଡ଼ିଓଟି ଲମ୍ବା ନ ହଉ। ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ମୋତେ ଆଉ ଗୋଟେ ଗିଫ୍ଟ ଆସି ପହଞ୍ଚି ଯାଇଛି ଆମର ଜଣେ ବହୁତ ଭଲ ସାଙ୍ଗଙ୍କ ଥ୍ରୋରୁ। ତ ସେ ପଠେଇଛନ୍ତି, ଆମର ଜଣେ ବହୁତ ଭଲ ସାଙ୍ଗ ସୁଭଦ୍ରା କହିକି, ମାନେ ଶିକାଗୋରେ ଆମେ ସାଙ୍ଗରେ ଥିଲୁ ବହୁତ ଦିନ। ଇରା ଯେତେବେଳେ ଜନ୍ମ ହେବାର ଥିଲା, ସେମାନେ ଅଲଗା ଷ୍ଟେଟ୍କୁ ମୁଭ୍ କରିଯାଇଥିଲେ, ତ ବହୁତ ମନ ଦୁଃଖ ହେଇଥିଲା। ତ ସେ ମାନେ ସିଏ କିଛିଟା ଗିଫ୍ଟ ପଠେଇଛନ୍ତି ଏଇ ଟାଇମ୍ରେ ଇରା ପାଇଁ, ଯେଉଁ ସରି, ବେବି ପାଇଁକା। ତ ମୁଁ ତାକୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଫାର୍ଷ୍ଟ ହେଉଛି ଏଇଟା ଗୋଟେ, ଏଇଟା ହେଉଛି ଡାଇପର କ୍ୟାଡ଼ି। ମାନେ ଏଥିରେ ଆପଣ କିଛି ବି ଡାଇପର ରିଲେଟେଡ଼, ଡାଇପର ହେଲା ନହେଲେ ର୍ୟାସ୍ କ୍ରିମ୍, ଏସବୁ ଜିନିଷ ଆପଣ ଏଠି ରଖିପାରିବେ, ଯେଉଁଟାକି ଆପଣଙ୍କୁ ହ୍ୟାଣ୍ଡି ରହିବ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ କ୍ୟାରି କରିବା ପାଇଁକା। I think ଏଇଟା ହେଉଛି ବହୁତ ବଢ଼ିଆ ଗିଫ୍ଟ। ଯଦି ଆପଣ କାହାକୁ ବି ଗିଫ୍ଟ କରିବାକୁ ଚାହୁଁଛନ୍ତି, ଏମିତି କିଛି ୟୁଜଫୁଲ୍ ଜିନିଷ ଗିଫ୍ଟ କରନ୍ତୁ ଯେଉଁଟାକି ତାଙ୍କର କାମରେ ଆସିବ, ରାଦର ଦ୍ୟାନ୍ ଡ୍ରେସ୍ ମାନେ କିଛି ବି ଯେଉଁ ଖେଳନା ଅପେକ୍ଷା କିଛି ୟୁଜଫୁଲ୍ ଜିନିଷ ଗିଫ୍ଟ କଲେ ନା ତାଙ୍କର ସତରେ ଆକ୍ଚୁଆଲି କାମରେ ଆସେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ତାଙ୍କର ଗିଫ୍ଟ ଏତିକିରେ ସରିନି, ଆଉ ତିନିଟା ଡ୍ରେସ୍ ପଠେଇଛନ୍ତି, ଯେଉଁଟାକି 0 to 3 months, 1, 2, 3, ଆପଣ ଦେଖିଥିବେ। ଏଗୁଡ଼ାକ ବହୁତ ପ୍ରିଟି କଲର୍, ବହୁତ ସୁନ୍ଦର ହେଇଛି। Thank you so much, Subhadra. ଆଉ ବହୁତ ଥଟଫୁଲ୍ ସେ ହେଇକି ପଠେଇଛନ୍ତି ହୁଡେଡ଼ ଟାୱେଲ୍, ଯେଉଁଟାକି ମୁଁ ବୋଧେ ସ୍କିପ୍ କରିଯାଇଥାନ୍ତି ଯଦି ମାନେ ମୋ ମୁଣ୍ଡରେ ବି ନଥିଲା। ଆଉ ମା ପାଇଁକା ଦେଖନ୍ତୁ, ମାନେ ଏଇଟା ହେଉଛି ବଡି ଅଏଲ୍ ମାମା ପାଇଁକା। ଏଇଟା ସେ ବର୍ଟ ବିଚ୍ର, ଏଇଟା ହେଉଛି ବହୁତ ଏଠି ବହୁତ ଲୋକ ୟୁଜ୍ କରନ୍ତି। ଆଉ ବେବିର ର୍ୟାସ୍ କ୍ରିମ୍ ଆଉ ତାର ଗୋଟେ କମ୍ବୋ। ଏଥିରେ ବହୁତ ସାରା ଜିନିଷ ଅଛି ତାର, ମାନେ ବହୁତ ସାରା ଫୁଟ୍ କ୍ରିମ୍ ଠାରୁ ବଡି ଲୋସନ୍ ଠାରୁ ସବୁ କିଛି ଅଛି। ଏଇଟାକୁ ହଁ, ଡାଇପର ର୍ୟାସ୍ କ୍ରିମ୍ ବି ଅଛି, ବହୁତ ସାରା ଜିନିଷ ଅଛି। ତ ମୋତେ ବହୁତ ଭଲ ଲାଗିଲା। ମୁଁ କହିବା କଥା ହେଉଛି, ମୋତେ ଏଇଟା ବହୁତ ଭଲ ଲାଗିଲା ଏ ଯେଉଁ ଗିଫ୍ଟର combo. Thank you so much, Subhadra. ତ ତାକୁ ଛାଡ଼ିଦେଲେ ମୁଁ ଦେଖିଦେଉଛି ଆଉ କିଛିଟା ଜିନିଷ ଯେଉଁଟାକି ଆମର ଇଣ୍ଡିଆରୁ ଆସିଛି, ଯେଉଁଟାକି ଯେମିତି ତା ଭିତରେ ରହିଲା ଅଏଲ୍ କ୍ଲଥ୍। ଅଏଲ୍ କ୍ଲଥ୍ ଏଠି ଦରକାର ନାହିଁ, କାହିଁକି ନା ଯେଉଁ ମ୍ୟାଟ୍ରେସ୍ ପ୍ରୋଟେକ୍ଟରରେ ସେଇଟା ହେଉଛି ଥାଏ। ଆଉ ଛୁଆମାନେ ସବୁବେଳେ ଡାଇପର ପିନ୍ଧନ୍ତି, ବିନା ଡାଇପର କେବେ ରଖି ହୁଏନି। କିନ୍ତୁ ମୁଁ ଯେତେବେଳେ ମସାଜ କରେ, ମୁଁ ମସାଜ କରେ ଛୁଆମାନଙ୍କ ପାଇଁକା। ମସାଜ ରିକମେଣ୍ଡେଡ଼ କେବେଠାରୁ ଆରମ୍ଭ କରିବେ, କ'ଣ କହିବେ, ମୁଁ ସେଇ ଭିଡ଼ିଓରେ କହିବି। ନ୍ୟୁବର୍ନ ରିଲେଟେଡ଼ ଯାହା ବି କ'ଣ କରିବା ଉଚିତ, ନ କରିବା ଉଚିତ। ତ ମୁଁ ସେଇଥିପାଇଁକା କହିଥିଲି ମୋତେ ଦରକାର ହେଉଛି ଅଏଲ୍ କ୍ଲଥ୍, କାହିଁକିନା ମୁଁ ଇରା ଟାଇମ୍ର ଯାହା ବି ଥିଲା ମୋର ସବୁ ନଷ୍ଟ ହେଇଯାଇଥିଲା, ନଷ୍ଟ ହେଇଥିଲା। ମୁଁ କିଛିଟା ଦେଇ ବି ଦେଇଥିଲି ଆସିବା ବେଳେ। ତ ଏଇଟା ହେଉଛି ଦୁଇଟା ସେ ଆଣିଛନ୍ତି ତାକୁ ମସାଜ ବେଳେ ୟୁଜ୍ କରିବା ପାଇଁକା। ଆଉ ମୁଁ ଖାଲି ଟାଇମ୍ ରଖେ ମସାଜ ଟାଇମ୍ରେ ଡାଇପର ଫ୍ରି କରିକି। ତ ସିଏ ଗଲା। ଆଉ କିଛିଟା ହେଉଛି ଏ ଚାରିଟା ମୁଁ କିଣିଛି। ଏଇଟା ହେଉଛି ସ୍ୱାଡଲ୍ କ୍ଲଥ୍। ଆକ୍ଚୁଆଲି ଏଠି କେତେଟା ଜିନିଷ ଦରକାର ହୁଏନି, କାହିଁକିନା ବହୁତ ସାରା ଜିନିଷ ହସ୍ପିଟାଲରୁ ମିଳିଯାଏ। କିନ୍ତୁ ଫିର୍ ବି ମୁଁ କିଣିଛି କଟନ୍, ପିଓର କଟନ୍। ଏଗୁଡ଼ାକ ଚାରିଟା ଅଛି ସ୍ୱାଡଲ୍ କ୍ଲଥ୍। ଏଗୁଡ଼ାକ ହେଉଛି ସେମ୍ ବର୍ଟ ବିଚ୍ କମ୍ପାନୀର। ଏଗୁଡ଼ାକ ହେଉଛି ନିହାତି ଦରକାର ଗୋଟେ ନ୍ୟୁବର୍ନ ପାଇଁକା, କାହିଁକିନା ନ୍ୟୁବର୍ନକୁ ସ୍ୱାଡଲ୍ କରିକି ରଖିବା କଥା ଆରାଉଣ୍ଡ ଦେଢ଼ ମାସ ଯାଏଁ, 2 ମାସ, 3 ମାସ, 3 ମାସ ମ୍ୟାକ୍ସିମମ୍ ସ୍ୱାଡଲ୍ କରିକି ରଖ। ସ୍ୱାଡଲ୍ ମାନେ ହେଉଛି ଯେଉଁ ବାନ୍ଧି ବୁନ୍ଧିକି ଗୁଡ଼େଇକି ରଖିବା ଯେତେବେଳେ ସେମାନେ ଶୋଇବା ପାଇଁକା ଟ୍ରାଏ କରୁଛନ୍ତି। ତାର ପ୍ରଫିଟ୍ ବେନିଫିଟ୍ ଯାହା ବି ଅଛି ମୁଁ କହିବି ସବୁ ଜିନିଷ, କିନ୍ତୁ ଏତକ ହେଉଛି ମୁଁ କିଣିଛି ସ୍ୱାଡଲ୍ କ୍ଲଥ୍, ତ ମୁଁ କିଣିଛି। ଆଉ ବାକି ରହିଲା ତାର ଆଉ କ'ଣ କ'ଣ କିଣିଛି ମୁଁ ଦେଖେଇ ଦେଉଛି। ହଁ, ଏଗୁଡ଼ାକ ସବୁ ବହୁତ ସାରା ମିଳିଛି। ଏଇଟା ଦେଖିପାରୁଥିବେ ତାର ୱିଣ୍ଟର କୋଟ୍। କେଉଁ ପଟେ କ'ଣ ଅଛି ୟାର ଭାଇ, ଏତେ ଟୁଇଁ ଟୁଇଁ ହେଇଛି ଜଣା ବି ପଡ଼ୁନି। ଏଇଠି ଟୁଇଁ ଟୁଇଁ ଦୁଇଟା ଗୋଡ଼, ଟୁଇଁ ଟୁଇଁ ଦୁଇଟା ହାତ ତାକୁ। ଏଇଟା ହେଉଛି ତାକୁ ର୍ୟାପ୍ କରିବା ପାଇଁ। ଏଇଟା ହେଉଛି ଟିକେ କଜି ଟାଇପ୍ର, ତ ଯଦି ଛୁଆକୁ ବାହାରକୁ ନେଉଛନ୍ତି ୟା ଭିତରେ ନେଇପାରିବେ। ତ ବ୍ଲାଙ୍କେଟ୍ ଘୋଡ଼େଇବା ଅପେକ୍ଷା ଏଗୁଡ଼ାକ ଯେଉଁ ଡ୍ରେସ୍ ପିନ୍ଧେଇଲେ ଫେସ୍ଟା ଆଟଲିଷ୍ଟ ଟିକେ ଖୋଲା ରହିବ, ତାକୁ ବ୍ରିଥ୍ କରିବାକୁ ସୁବିଧା ହେବ। ସେଥିପାଇଁକା ବହୁତ ଥଟଫୁଲ୍ ମୋତେ ମାନେ ଯିଏ ଗିଫ୍ଟ କରିଛନ୍ତି ସେଇଟା। ଆଉ ବହୁତ ସାରା, ହଁ, ଇରା ଟାଇମ୍ର ବି ଗୋଟେ ଅଛି ମୋର। ଏଇଟା ହେଉଛି ଇରା ଟାଇମ୍ର, ଏଇଟା ବି ହେଉଛି ସ୍ୱାଡଲ୍ ଡ୍ରେସ୍। ତ ଏଗୁଡ଼ାକ ବହୁତ କାମରେ ଆସେ। ଯେଉଁମାନେ ନ୍ୟୁ ମାନେ ମମ୍ ବନିବାକୁ ଯାଉଛନ୍ତି, ଏଇସବୁ ଜିନିଷ ନିହାତି କିଣନ୍ତୁ, ଯେଉଁ ବହୁତ କାମରେ ଆସିବ ଏଗୁଡ଼ାକ। ଆଉ ଗୋଟେ ହେଉଛି ଇରାର ଅଛି ତାର ଯେଉଁ ନେଲ୍ ଫାଇଲ୍, କ୍ଲିପର୍, ଏଗୁଡ଼ାକ ସବୁ ତାର ଜନ୍ମରୁ ଅଛି। ତ ସେଗୁଡ଼ାକ ନାହିଁ, ମୁଁ ଖାଲି ତାର ଯେଉଁ ମୁଣ୍ଡରୁ ଯେଉଁ ସେତେବେଳେ ଛାଡ଼େ ନା, କ'ଣ ସେଗୁଡ଼ାକ ସବୁ କ'ଣ କହନ୍ତି, ଯେଉଁ ସ୍କାଲ୍ପ ଗୁଡ଼ାକ ଯେଉଁ ନ୍ୟୁବର୍ନ ମାନଙ୍କର ଛାଡ଼େ, ତ ସେଥିପାଇଁ ଏଇ ଯେଉଁ କୋମ୍ଟା ଆଉ ଏଇଟା ହେଉଛି ରେଗୁଲାର କୋମ୍। ତ ଏଇଟା ଗୋଟେ କିଣିଛି ମୁଁ। ଆଉ ଏ ଡ୍ରେସ୍ ସେଟ୍, କିଛିଟା ଡ୍ରେସ୍ ସେଟ୍ ମୁଁ କିଣିଛି, ବେଶୀ ଡ୍ରେସ୍ ମୁଁ କିଣିନି, କାହିଁକି ନା ବହୁତ ସାରା ମୁଁ ରିୟୁଜ୍ କରୁଛି ଇରା ଟାଇମ୍ର। ଇରାର ବହୁତ ସାରା ଡ୍ରେସେସ୍ ଥିଲା, ମୁଁ ଆପଣମାନଙ୍କୁ କେତେଟା ଦେଖେଇ ଦେଉଛି।
ଯେଉଁଗୁଡ଼ାକ କି ମୋର ଲାଷ୍ଟ ଟାଇମ୍ରେ ଇଣ୍ଡିଆରୁ ନେଇ ଆସିଥିଲି। କୁଆଡ଼େ ଗଲା ସେ ଡ୍ରେସ୍? ହଁ, ଏଇଗୁଡ଼ାକ। ଏଗୁଡ଼ାକ ହେଉଛି ଯେଉଁ ଆମର ଜାଣିଥିବେ ଯେଉଁ କାନ୍ଧ ଏମିତି ବନ୍ଧା ବାଲା, ତାକି ତାଙ୍କର ହାତ ଟେକା ପକା କରିବାକୁ ପଡ଼ିବନି, ତାଙ୍କୁ ଗୋଟେ ସୁବିଧା ହେବ। ଆଉ ତା ସାଙ୍ଗରେ ପ୍ୟାଣ୍ଟସ୍। ତ ଏଗୁଡ଼ାକ ରହିଛି। ଏଗୁଡ଼ାକ ମୋର ଇରା ଟାଇମ୍ର, ମୁଁ କିଛି ବି କିଣିନି। ଏଇଟା ବି ଗୋଟେ। ତ ଗ୍ରାଇପ୍ ୱାଟର୍, ତୁଳସୀ ଡ୍ରପ୍। ତୁଳସୀ ଡ୍ରପ୍ ହେଉଛି ଇରା ପାଇଁକା, ୟା ଦେହରେ ରହିଯାଇଛି। ଗ୍ରାଇପ୍ ୱାଟର୍ ଗୋଟେ ମୁଁ ମଗେଇଥିଲି ଇଣ୍ଡିଆରୁ, ତାକୁ ବି ଦେଖିବାକୁ ପଡ଼ିବ। ପିଲାମାନଙ୍କର ବହୁତ ଗ୍ୟାସ୍ ହୁଏ, ତ ମୁଁ ସବୁବେଳେ ଗ୍ରାଇପ୍ ୱାଟର୍ ପ୍ରିଫର୍ କରେ। ବହୁ ଜଣ ପ୍ରିଫର୍ କରନ୍ତିନି, ଅପ୍ ଟୁ you. ଯଦି ତୁମର ପିଡ଼ିଆଟ୍ରିସିଆନ୍ କହୁଛନ୍ତି କି ତାକୁ ଗ୍ରାଇପ୍ ୱାଟର୍ ଦିଅ, ଦେଇପାରିବେ। ମୁଁ ଗ୍ରାଇପ୍ ୱାଟର୍ ଦେଇଥିଲି ଇରା ଟାଇମ୍ରେ। ତ ଯଦି ଦେବା କଥା ନୁହେଁ, ଆପଣ ନଦେଲେ ବି ଚଳିବ, କିନ୍ତୁ ବହୁତ ଗ୍ୟାସ୍ ହୁଏ ଛୁଆମାନଙ୍କର। ଆଉ କିଣିଛି, ମୋତେ ନା ଏ ଯେଉଁ ବଡି ସୁଟ୍ ବହୁତ କାମରେ ଆସେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ପ୍ୟାଣ୍ଟ ଆଉ ସାର୍ଟ ବାଲା ଛୁଆମାନଙ୍କୁ କଜି ରଖେ ଗୁଡ଼ାକ। ଆଉ ଗୋଟେ ଡ୍ରେସ୍ ଯେଉଁଗୁଡ଼ାକ କି ହାତ ପାଦ ସବୁ ବୁଡ଼ିକି ରହେ। ଆଉ ଛୁଆମାନଙ୍କୁ ଷ୍ଟାର୍ଟିଂରେ ନା ମା କୋଳର, ଯେଉଁ ମା କୋଳରେ ସେମାନେ କେମିତି ଥାନ୍ତି, ପୁରା ଜାକି ଜାକି ହେଇକି ଥାନ୍ତି, ତ ତାଙ୍କୁ ଏଇ ଡ୍ରେସ୍ ଗୁଡ଼ାକ ବହୁତ ଫାଇଦା ଦିଏ। ଆଉ ଏଗୁଡ଼ାକ ସବୁବେଳେ ଯେତେବେଳେ କିଣିବେ ନା, ଜିପର ବାଲା କିଣିବେ, କାହିଁକି ନା ଛୁଆମାନେ ସେତିକି ଟାଇମ୍ ଦେବେନି ଆପଣ ତାଙ୍କୁ ବସି ଟିକ୍ ଟିକ୍ କରିକି ଯେଉଁ ବଟନ୍ ବାଲା ହେଉଛି କରିବେ। ତେଣୁକରି ସବୁବେଳେ ଗୋଟେ ଟିପ୍ସ ହେଉଛି ଜିପର ବାଲା କିଣିବେ, ତାକି ଧଡ଼କିନା ଆପଣ ଗୋଡ଼ ପୁରେଇ ଦେଇକି ଭିଡ଼ି ଦେବେ, ଧରିକି ସରିଲା। ତ ଇଏ ଗଲା। ସେମ୍ ମୁଁ କିଛିଟା ଏଜ୍ ଦେଖିକି କିଣିଛି, ଆଉ ସବୁର ଟ୍ୟାଗ୍ ମୁଁ ଲଗେଇକି ରଖିଛି। ୟାକୁ ମୁଁ ହସ୍ପିଟାଲରେ ମାନେ ଗଲେ ୟାକୁ ସବୁ ଧୋଇବାକୁ ପଡ଼ିବ ମୋ ମାଆକୁ। ଆଉ କେତେଟା ଜିନିଷ ମୁଁ କିଣିଛି। ଯାହା ବି ଆପଣ ପିନ୍ଧାନ୍ତୁ, ଯଦି ଆପଣ ଏମିତି ସ୍ଲିପର୍ ପିନ୍ଧେଇ ଦେଉଛନ୍ତି ନା ଡ୍ରେସ୍ ଉପରେ, ତାହେଲେ ପିଲାମାନଙ୍କୁ ଟିକେ କମ୍ଫର୍ଟ ଲାଗେ। ମୋ ମତରେ କେବେ ବି ହେଲେ ନ୍ୟୁବର୍ଣ୍ଣକୁ ବ୍ଲାଙ୍କେଟ୍ କପଡ଼ା କୌଣସି ଉପରେ ପକେଇବେନି, କାହିଁକି ନା ତାର ବହୁତ ଅଛି ଖରାପ ଇଏ। ମୁଁ ଏବେ କିଛି ବି ଖରାପ କଥା କହିବାକୁ ଚାହେଁନି, କାହିଁକିନା ମୋର ବି ବେବି ଅନ୍ the we ଅଛି। ତ ସବୁବେଳେ ଏମିତିଆ ମୁଁ ପ୍ରିଫର୍ କରେ, ଏମିତିଆ କିଛି ଗୋଟେ ସ୍ଲିପର୍କୁ, ଯେଉଁଥିରେ କି ଆପଣ ତାକୁ ଏମିତି ପୁରେଇ ଦେବେ ଆଉ ବହୁତ ଇଜିଲି ଏଗୁଡ଼ାକ ସବୁ ଯେଉଁ ଭେଲକ୍ରୋ ଲାଗିଛି, ତ ଇଜି ରହିବ ଏମିତି ତାକୁ ବାନ୍ଧି ବୁନ୍ଧି ପକେଇଦେବା ପାଇଁ। ତ ଏଗୁଡ଼ାକ ଗଲା। ଆଉ ବହୁତ ସାରା ଇଣ୍ଡିଆରୁ ଆସିଛି ଯେଉଁ ଇଏ ଟାଇପ୍ର, ଏସବୁ ଇଣ୍ଡିଆ ଜିନିଷ ଆପଣଙ୍କୁ ଦେଖିକି ଜାଣିପାରୁଥିବେ, କାନ୍ଧ କଟା। ତ ଏଗୁଡ଼ାକ ହେଉଛି ଆକ୍ଚୁଆଲି ବହୁତ କମ୍ଫର୍ଟେବୁଲ୍, ବହୁତ ହି ଭଲ କପଡ଼ା। ତ ଆପଣ ଜାଣିପାରୁଥିବେ, ଏଗୁଡ଼ା ସବୁ ସବୁବେଳେ ଛୁଆ ପାଇଁକା ନିଜେ କିଣିବାକୁ ଯିବେ, ଆପଣ ସ୍ମୁଥ୍ ଦେଖିକି ହାତରୁ କିଣିବେ। ଯେତେ ପାରୁଛନ୍ତି ଭଲ ଜିନିଷ କିଣିବା ପାଇଁକା ଚେଷ୍ଟା କରିବେ। ମାନେ ଶସ୍ତା ବି ଯଦି ବି ଆପଣ କିଣୁଛନ୍ତି ନା, ସବୁବେଳେ କପଡ଼ା କ୍ୱାଲିଟିକୁ ଧ୍ୟାନ ଦେବେ। ଏମିତି ଦରକାର ମାନେ କିଛି ମ୍ୟାଣ୍ଡେଟରୀ ନାହିଁ କି ଛୁଆମାନଙ୍କ ପାଇଁ କଷ୍ଟଲି କିଣିବା କଥା, କିନ୍ତୁ ସବୁବେଳେ କପଡ଼ା କ୍ୱାଲିଟିକୁ, କଟନଟାକୁ ବେଶୀ ପ୍ରିଫର୍ କରିବେ। ତ ଏସବୁ ପ୍ୟାଣ୍ଟସ୍ ବହୁତ ସାରା, ତ ଏଗୁଡ଼ାକ ସବୁ ଆସିଛି। ଆଉ ଅଗେନ୍ ଗୋଟେ ୱାନ୍ସିସ୍। ଆଉ ମୋତେ ବହୁତ ଭଲ ଲାଗେ ଏଇ ଯେଉଁ କ୍ୟାପ୍ ଗୁଡ଼ାକ ମିଳେ ଆଉ ନ୍ୟୁବର୍ଣ୍ଣ ପାଇଁକା, ଏସବୁ ଜିନିଷ ବହୁତ ଦରକାର ପଡ଼େ ଆକ୍ଚୁଆଲି। ଆଉ ବିବ୍ସ, ୟାକୁ ବିବ୍ସ କୁହନ୍ତି ବୋଲି ପଣ୍ଡାବାବୁ ବହୁତ ଦିନ ପରେ ଜାଣିଲେ, କାହିଁକିନା ମୁଁ ତାଙ୍କୁ ଗୋଟେ ଥର ପଠେଇଥିଲି ବିବ୍ସ କିଣିବା ପାଇଁକା, ସେ ଖୋଜୁଛନ୍ତି କ'ଣ ବୋଲି, କେଉଁଠି କ'ଣ ମିଳେ। ତ ସିଏ ଗଲା। ଆଉ ଅଛି, ଗୋଟେ ସେକେଣ୍ଡ, ଏସବୁ ସୁଜ୍ ଯେଉଁଗୁଡ଼ାକ କି I don't know, ବର୍ଷେ ଯାଏଁ ମୋତେ କେବେ ମାନେ ଲାଗେନି କି ସୁଜ୍ ଦରକାର ଗୋଟେ କୌଣସି ଛୁଆ ପାଇଁକା। ସୁଜ୍ ମୋତେ କେବେ ବି ଲାଗେନି ସୁଜ୍ ହେଉଛି ନିହାତି ଦରକାର, କାହିଁକିନା ଯେପର୍ଯ୍ୟନ୍ତ ଛୁଆ ନ ଚାଲିଛି ସେ ପର୍ଯ୍ୟନ୍ତ ଆପଣ ସକ୍ସରେ କାମ ଚଳାଇବେ। ମୋ ପାଖେ ସକ୍ସ 3 ପେୟାର ଅଛି, ମୁଁ ଆଉ କିଛି କିଣୁନି। ଆଉ ହଁ, ଆଉ ତ ବହୁତ ସାରା ଆପଣ ଜାଣିଥିବେ, ଆମର ଯେହେତୁ ଇଣ୍ଡିଆରୁ ଆସନ୍ତି, ଆମର ଏଥନିକ୍ ୱେର୍ ବହୁତ ସାରା ଥାଏ। ଯେହେତୁ ମୋର ଏଠି ଇଏ କରିପାରେନି, ତ ମୁଁ ସେଥିପାଇଁକା କହିଥିଲି ଏଥରକ କିଛିଟା ଏଥନିକ୍ ୱେର୍ ମଗେଇବା ପାଇଁକା, ତ ସେସବୁ ଆସିକି ବି ମୋର ପହଞ୍ଚି ଯାଇଛି। ୟାକୁ ମାନେ ମୋତେ ଖୋଜିବାକୁ ପଡ଼ିବ କେଉଁଠି କେଉଁଠି ଗୋଟେ ଗୋଟେ ପେୟାର ସବୁ, ଗୋଟେ ପାର୍ଟ କେଉଁଠି ଅଛି ଆଉ ତାର ଗୋଟେ ପାର୍ଟ କେଉଁଠି ଅଛି। ତ ଏଇସବୁ ଜିନିଷ ହେଉଛି ମୁଁ ଟିଲ୍ ନାଉ କିଣିଛି। ଆଉ କ'ଣ କ'ଣ କିଣିଛି? ଆଉ ହଁ, ଆଉ ବି ବହୁତ ସାରା ଜିନିଷ ମୁଁ ମଗେଇଛି, ଯେମିତି ରହିଲା କି ଯେଉଁ କ୍ଲଥ୍, ଯେଉଁଟାକୁ ୱାଇପ୍ କ୍ଲଥ୍ କୁହନ୍ତି, ଡାଇପର୍। ଡାଇପର୍ ମୁଁ ନ୍ୟୁବର୍ଣ୍ଣ ବେଶୀ କିଣେନି। ମାନେ ମୁଁ ବି ଆପଣମାନଙ୍କୁ କହିବି, ନ୍ୟୁବର୍ଣ୍ଣ ଡ୍ରେସ୍ ଆଉ ନ୍ୟୁବର୍ଣ୍ଣ ଯେଉଁ କ'ଣ କହିଲେ, ମୋର ଯାହା ବି ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଲି ନା, କିଛି ବି ତା ଭିତରେ ନ୍ୟୁବର୍ଣ୍ଣ ନାହିଁ, ସବୁ ହେଉଛି 0 ଟୁ 3 ମନ୍ଥ। ନ୍ୟୁବର୍ଣ୍ଣ ପ୍ରାୟ ହସ୍ପିଟାଲରୁ ମିଳିଯାଏ, 6-7ଟା ଖଣ୍ଡେ ଡ୍ରେସ୍ ଦେଇଦିଅନ୍ତି ହସ୍ପିଟାଲରୁ।
ଆଉ ଯଦି ଦରକାର ହୁଏ, ଆପଣ ଯାଇକି ଇମିଡ଼ିଏଟ୍ ଦୋକାନରୁ ଯାଇକି ଆଣିପାରିବେ, କିନ୍ତୁ ବେବିର ସାଇଜ୍ ଉପରେ ଡିପେଣ୍ଡ କରେ। ମୁଁ ସବୁଯାକ 0 ଟୁ 3 ମନ୍ଥ କିଣିଛି, ଆ ଭିତରେ କିଛି ବି ନ୍ୟୁବର୍ନ ନାହିଁ। ଆଉ ଗୋଟେ କ'ଣ କହିଲି, ଡାଇପର। ଡାଇପର ବି ସେମିତି ନ୍ୟୁବର୍ନ ମୋ ପାଖରେ କିଣିଛି କିଛିଟା, ଯେଉଁଥିରେ କି ମାନେ 30ଟା ଖଣ୍ଡେ ଥିବ, ବେଶୀ ନଥିବ। ଆଉ ବେବି ୱାଇପ୍ସ, ଏଗୁଡ଼ାକ ସବୁ ମୁଁ କିଣିଦେଇଛି, ଯେଉଁଗୁଡ଼ାକ କି ମୁଁ ଭିଡ଼ିଓରେ ଦେଖାଉନି, କ'ଣ ସେଗୁଡ଼ାକ ସବୁ ଦେଖେଇବି କହିକି। ତ ଏଗୁଡ଼ାକ ହେଉଛି ନିହାତି ଦରକାର। ଯଦି ଆପଣ ଡାଇପର ପିନ୍ଧଉଛନ୍ତି, ପିନ୍ଧଉନାହାନ୍ତି, ତାହେଲେ ଅପ୍ ଟୁ you, ଆପଣ ଯାହା ବି ମାନେ ପ୍ରିଫର୍ କରିଥାଇ ପାରନ୍ତି। ତ ଏଇସବୁ ଜିନିଷ ହେଉଛି ମୁଁ କିଣିଦେଇଛି। ଆହୁରି ବହୁତ ସାରା ଜିନିଷ ମାନେ ଅର୍ଡ଼ର କରିଛି, ଯେଉଁଗୁଡ଼ାକ ରହିଲା କି କ୍ରିବ୍ କ୍ୟାଡ଼ି, କ୍ରିବ୍ରେ ଓହଳେଇକି ରଖିବା ପାଇଁକା, କାହିଁକିନା ଯେହେତୁ ମାଆର ଅପରେସନ୍ ହେଇଥାଏ, ମା ବାରମ୍ବାର ଉଠିକି ଯାଇକି କିଛି ଜିନିଷ ଆଣିପାରେନି। ତ ଯେଉଁଗୁଡ଼ାକ ଏମର୍ଜେନ୍ସି ଦରକାର, ତାକୁ ଗୋଟେ ସାଇଡ଼୍ରେ ରଖିବା ପାଇଁକା, ତାକୁ ଗୋଟେ ଓହଳେଇକି ରଖିବା ପାଇଁକା ସେଇଟା ଦରକାର। ତାର କେତେଟା ଟଏସ୍ ମୁଁ ଅର୍ଡ଼ର କରିଛି, ଯେଉଁଗୁଡ଼ାକ କି କ'ଣ ତାକୁ କହନ୍ତି, କ୍ରିବ୍ ମୋବାଇଲ୍ ତାକୁ କହନ୍ତି, ଯେଉଁଗୁଡ଼ାକ କି କ୍ରିବ୍ ଉପରେ ଏମିତି ବୁଲୁଥାଏ। ଛୁଆମାନଙ୍କ ପାଇଁ ସେଇଟା ବହୁତ ଭଲ। ତ ମାନେ ସେସବୁ କେତେଟା ଜିନିଷ ଅଛି। ଏମିତି କେତେଟା ଜିନିଷ ଅଛି ଯେଉଁଗୁଡ଼ାକ କି, ହଁ, ବର୍ପ କ୍ଲଥ୍, ବର୍ପ ଛୁଆକୁ ବର୍ପ ବି କରିବାକୁ ପଡ଼େ, ମୁଁ ଭୁଲି ବି ଯାଇଥିଲି। ବର୍ପ କ୍ଲଥ୍ ବି ଅର୍ଡ଼ର କରିଛି। ଆଉ ଗୋଟେ ସାଙ୍ଗଟେ ମୋ ପାଇଁକା ମୋତେ ଗିଫ୍ଟ କରୁଛି ଡାଇପରର ଯେଉଁ କ'ଣ ତାକୁ କହନ୍ତି, ଡାଇପର ଜିନି। ତ ଡାଇପର ଜିନି ମୁଁ ଭାବି ବି ନଥିଲି ମୁଁ ଏଥରକ କିଣିବି ବୋଲି, କିନ୍ତୁ ଏଇଟା ଟାଇମ୍ରେ ମୁଁ କିଣିଥିଲି, ଯେଉଁଥିରେ ଡାଇପର ଫିଙ୍ଗା ହୁଏ। ତ ସେଇଟା ଜଣେ ଗିଫ୍ଟ କରୁଛି, ତ ସିଏ ବି ଅନ୍ the we ଅଛି। ତ ଏଇସବୁ ହେଉଛି କିଛିଟା ଜିନିଷ ଯେଉଁଗୁଡ଼ାକ କି ମୁଁ କିଣିଛି, ଇଦର ମାନେ ମୁଁ କିଣିଛି, ନହେଲେ ମୋତେ କିଏ ଗିଫ୍ଟ କରିଛନ୍ତି। ତ ଏଇସବୁ ଜିନିଷ ହେଉଛି, I Hope ଯେଉଁମାନେ ସବୁ ନ୍ୟୁ ମଦର କି ଉଡ୍ ବି ମମ୍, ତାଙ୍କ ପାଇଁକା ହେଲ୍ପଫୁଲ୍ ହେବ, କେଉଁଗୁଡ଼ାକ ନିହାତି ଦରକାର। ଆଉ ସବୁବେଳେ ଡିଫରେଣ୍ଟ ଦେଖିବେ ଇଣ୍ଡିଆ ଆଉ USA ଭିତରେ, କାହିଁକିନା ୟୁଏସ୍ଏରେ କେତେଟା ଜିନିଷ କମ୍ପଲସରି ଥାଏ, ଆମକୁ ନିହାତି କିଣିବାକୁ ପଡ଼େ, ତ ଯେଉଁଗୁଡ଼ାକ କି ଇଣ୍ଡିଆରେ ଏତେଟା ନୁହେଁ। ଆପଣ ସେଇ ଅନୁସାରେ ଡିଫରେନ୍ସିଏଟ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଦରକାର ନ୍ୟୁବର୍ନ ଏସେନ୍ସିଆଲ୍ କ'ଣ କ'ଣ, ମୁଁ ତାର ଗୋଟେ ଲିଷ୍ଟ ବନେଇକି ଭିଡ଼ିଓ କରିଛି, ତ ସେ ଭିଡ଼ିଓ ଆପଣ ଦେଖି ନେଇଥାଇ ପାରନ୍ତି। ଯଦି ଆପଣଙ୍କୁ ଦରକାର, ମୁଁ ତା ଦେହରେ ଏକ୍ସଟ୍ରା ବି କେତେଟା ଆଡ଼୍ କରିଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓ ବି କରିପାରିବି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ମୋତେ ଜଣାଇଲେ ମୁଁ ସେ ଅନୁସାରେ କରିବି। ଆଶା କରୁଛି ଆଜିର ଭିଡ଼ିଓ କିଛିଟା ଗୋଟେ ୟୁଜଫୁଲ୍ ହେଇଥିବ ଆପଣଙ୍କ ପାଇଁକା। ଯଦି ୟୁଜଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.